ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳର କାଳୀମନ୍ଦିର ଛକରେ ଅଟୋ ମହାସଂଘର ପୂଜା ପାଉଥିବା ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ହୋଇଯାଇଛି। ସନ୍ଧ୍ୟା 6 ଘଣ୍ଟିକା ସମୟରେ ମା ଦୁର୍ଗାଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ଘଣ୍ଟ ଦଳ ଧୁମଧଡ଼କା ଡିଜେ ବଜାଇ ସମସ୍ତ ଅଟୋ ସଂଘର ଭାଇମାନେ ନାଚି ସହର ପରିକ୍ରମା କରି ଶେଷରେ ଦୁର୍ଗା ମୂର୍ତ୍ତିକୁ ସ୍ଥାନୀୟ କାଳୀମନ୍ଦିର କେନାଲରେ ବିସର୍ଜନ କରିଥିଲେ। ଏହି ଭସାଣିରେ ଓଡ଼ିଶା ଡ୍ରାଇଭର ମହାସଂଘ ପୁରୁଷୋତ୍ତମପୁର ବ୍ଲକ ସଭାପତି ସଞ୍ଜୟ କୁମାର ଗୌଡ଼, ପୁରୁଷୋତ୍ତମପୁର ଅଟୋ ମହାସଂଘ ଉପସଭାପତି ମଧୁ ଗୌଡ଼, ବାବୁ ନାରାୟଣ ପଣ୍ଡା, ପୂର୍ବତନ 6 ନମ୍ବର ୱାର୍ଡ ମେମ୍ବର ଶତ୍ରୁଘ୍ନ ବେହେରା, ସୁରେଇ ମହାକୁଡ଼, ପିଣ୍ଟୁ ବେହେରା ଓ ସମସ୍ତ ଅଟୋ ସଂଘର ଭାଇମାନେ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ମୂର୍ତ୍ତିକୁ ବିସର୍ଜନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।